ହାତୀର ଏକର ଏକର ଚାଷ ଜମି ଦଳି ମକଚି ନଷ୍ଟ କରିଥିବା ଅଭିଯୋଗ। ସୂଚନା ଅନୁସାରେ, ଢେଙ୍କାନାଳ ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜ ଅଧୀନ ଇଲେଇଜଙ୍ଗ ମୁଗୁପଦା ଗ୍ରାମରେ ଦନ୍ତା ହାତୀ ଉପଦ୍ରବ ଯୋଗୁଁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ରାତି ଦନ୍ତା ହାତୀଟି ତଳି ବିଲରେ ପଶି ମୁଗୁପଦା ଗ୍ରାମର କୈଳାସ ରାଉତଙ୍କ 3 ଏକର ଜମି ପାଇଁ ପଡ଼ିଥିବା ତଳି ଓ ସେହି ଗ୍ରାମର ଅନ୍ୟ ଚାଷୀମାନଙ୍କ ତଳି ଘେର ମାଡ଼ି ଦଳି ନଷ୍ଟ କରିଦେଇଛି। ଘଟଣାକୁ ଅନେକ ସମୟ ବିତି ଯାଇଥିଲେ ମଧ୍ୟ ଘଟଣାସ୍ଥଳକୁ ବନ ବିଭାଗ ଅଧିକାରୀ, କୃଷି ବିଭାଗ ଅଧିକାରୀ ବା କୌଣସି ପ୍ରଶାସନିକ ଅଧିକାରୀ ଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ବାରମ୍ବାର ଏହି ଅଞ୍ଚଳରେ ଦନ୍ତା ହାତୀର ଉତ୍ପାତରେ ନାକେଦମ ହେଲେଣି ଅଞ୍ଚଳବାସୀ। କିନ୍ତୁ ବନ ବିଭାଗ ହାତୀ ସ୍କ୍ୱାଡ୍ ପେଟ୍ରୋଲିଂ କରୁଛନ୍ତି ରାସ୍ତା ଉପରେ। ଏପରି ଖାମଖିଆଲି ମନୋଭାବ ଯୋଗୁଁ ଆଜି ଗରିବ ଚାଷୀ ମୁଣ୍ଡରେ ହାତ ଥୋଇ କାନ୍ଦୁଛି। ତେଣୁ ତୁରନ୍ତ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ସହ କ୍ଷୟକ୍ଷତିର ତଦନ୍ତ କରି ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।